ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ତଡ଼ା ଖାଇଲେ ଅଣଛାତ୍ର। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ହଷ୍ଟେଲରୁ କରାଯାଇଛି ବାହାର। ହଷ୍ଟେଲରେ ରହି ଅସାମାଜିକ କାର୍ଯ୍ୟ କରୁଥିବାର ହୋଇଥିଲା ଅଭିଯୋଗ। ଜବରଦସ୍ତ ଆଡ଼ସ୍ଥଳୀ କରିଥିବା ଅଣଛାତ୍ରଙ୍କୁ କରାଗଲା ତଡ଼ିପାର। ପିସିସି ସଭାପତି ଭକ୍ତ ଦାସଙ୍କ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ହିଁ ଜନତାଙ୍କ ଏକମାତ୍ର ବିକଳ୍ପ ଦଳ ବୋଲି କହିଲେ ପିସିସି ସଭାପତି। ଲୋକଙ୍କ ପାଖରେ ପହଞ୍ଚାଇବେ ରାହୁଲଙ୍କ ବାର୍ତ୍ତା। ତୃଣମୂଳ ସ୍ତରରେ ଚାଲିଛି ଜିଲ୍ଲା ସଭାପତି ଚୟନ। ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ। କିଛି ମାସ ଧରି ଅସୁସ୍ଥତା ସହିତ ସଂଘର୍ଷ କରି ଏମ୍ଜିଏମ୍ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ପ୍ରଥମେ 2004 ମସିହାରେ ସ୍ୱାଧୀନ ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଓୟୁଏଟି ଭିସି ଚୟନରେ ଅନିୟମିତତାକୁ ନେଇ ଉଠିଲା ପ୍ରଶ୍ନ। 10 ବର୍ଷ ପ୍ରଫେସର ପଦବୀରେ ରହି ମଧ୍ୟ କାମ ନ କରିବା ଏବଂ ଅନେକ ଅଭିଯୋଗକୁ ନେଇ ପୁଣି ସ୍ୱର ଉଠାଇଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଏବଂ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 13 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ଅନେକ ଅଞ୍ଚଳରେ ତୁହାକୁ ତୁହା ବର୍ଷା। ପାଣିପାଗ ବିଭାଗ ତରଫରୁ ସଚେତନ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର କ୍ୟାମ୍ପସରୁ ତଡ଼ା ଖାଇଛନ୍ତି ଅଣଛାତ୍ର। ଦୀର୍ଘଦିନ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ଜବରଦସ୍ତ କରି ରହିଆସୁଥିବା ଅଣଛାତ୍ରଙ୍କୁ ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ହଷ୍ଟେଲରୁ ବାହାର କରାଯାଇଛି। ଅନେକ ଦିନ ହେବ କିଛି ପୂର୍ବତନ ଛାତ୍ର ଓ ତାଙ୍କ ସାଙ୍ଗସାଥୀ ହଷ୍ଟେଲରେ ରହି ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବାର ଅଭିଯୋଗ ହେଉଥିଲା। ଏନେଇ ବାରମ୍ବାର କୁଳପତିଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଅଧ୍ୟୟନରତ ଛାତ୍ରଛାତ୍ରୀ ଏସବୁକୁ ମଧ୍ୟ ଭ୍ରୂକ୍ଷେପ କରିନଥିଲେ କୁଳପତି। ତେବେ ଏସବୁକୁ ଗୁରୁତର ସହ ନେଇ ଆଜି ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଏଠି ଜବରଦସ୍ତ କରି ଆଡ଼ସ୍ଥଳୀ କରିଥିଲେ, ସେମାନଙ୍କୁ ବାହାର କରାଯିବା ସହ ତାଙ୍କ ଆସବାବପତ୍ର ସବୁ ବାହାର କରିଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ନୋଟିସ୍ କଲା ପରେ ମେ ବି 30% ରୁମ୍ ଫାଙ୍କା କରିଥିଲେ, କିନ୍ତୁ ବାକି ଯେଉଁ ରୁମ୍ ରହିଲେ, ତେଣୁ ସବୁ ରୁମ୍କୁ ଆମେ ବର୍ତ୍ତମାନ ତାକୁ କାଢ଼ୁଛୁ, ତାଙ୍କ ଜିନିଷପତ୍ର କାଢ଼ି ଦେଉଛୁ, ଯେଉଁମାନେ ଆମ ପିଲା ନୁହନ୍ତି।
ସାର୍, ସେମାନେ କ'ଣ ଅଣଛାତ୍ର ନା ଆଗରୁ ପଢୁଥିଲେ?
ଆମେ ଜାଣିନୁ, ତାଙ୍କ ପାଖରେ, ଆମ ପାଖରେ କିଛି ଆଇଡେଣ୍ଟିଟି ନାହିଁ। They are not students. ତାଙ୍କର ଷ୍ଟୁଡେଣ୍ଟସିପ୍ ନାହିଁ। ୟୁନିଭର୍ସିଟିର କୌଣସି ଡିପାର୍ଟମେଣ୍ଟ ସେମାନେ ଛାତ୍ର ନୁହନ୍ତି।
ଯେ ଆମର ଶୃଙ୍ଖଳା, ଡିସିପ୍ଲିନ୍ ଏସବୁ ଜିନିଷ ୟୁନିଭର୍ସିଟିରେ ରହିବ। ହଷ୍ଟେଲରେ ଆମେ ଯାହାକୁ ରେଗୁଲାର ଷ୍ଟୁଡେଣ୍ଟ, ଯେଉଁମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନେ ରହିବେ। ପ୍ଲସ୍ ଆମର ଗୋଟେ ପିସଫୁଲ୍, ଗୋଟେ ହାରମୋନିୟସ୍ ଆଟମସ୍ଫିୟରଟା ୟୁନିଭର୍ସିଟିରେ କେମିତି ଆମର ରହିବ, ସେଇଥିପାଇଁ ହିଁ ଆଜିର ଯାହା ବି ଆମର ହେଉଛି ସେଇଟା it has those objective.
PCC ସଭାପତି ଭକ୍ତ ଦାସଙ୍କ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶାରେ ଆଗାମୀ ଦିନରେ କଂଗ୍ରେସ ହିଁ ଜନତାଙ୍କ ଏକମାତ୍ର ବିକଳ୍ପ ଦଳ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଗାମୀ କଂଗ୍ରେସକୁ ସଶକ୍ତ କଂଗ୍ରେସ ବୋଲି ବର୍ଣ୍ଣନା କରି ପିସିସି ସଭାପତି କହିଛନ୍ତି ଯେ ଦେଶରେ ସମ୍ବିଧାନ, ଭୋଟ ଚୋରି, ନାରୀ ନ୍ୟାୟ ଆଦି ବିଷୟକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜନତାଙ୍କ ପାଖକୁ ଯାଉଛନ୍ତି। ଆମେ ମଧ୍ୟ ପ୍ରଦେଶ ସ୍ତରରେ ରାହୁଲଙ୍କ ବାର୍ତ୍ତା ଯେଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆବଶ୍ୟକୀୟ ସମସ୍ତ ପ୍ରୟାସ କରୁଛୁ। ତାଙ୍କର ଏହି ପ୍ରୟାସ ବର୍ତ୍ତମାନ ଏକ ଜନଜାଗରଣର ରୂପ ନେବାକୁ ବସିଲାଣି। ସଂଗଠନ ସୃଜନ ଅଭିଯାନ ରାହୁଲଙ୍କୁ ଏକ ଅନନ୍ୟ ପ୍ରୟାସ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ତୃଣମୂଳ ସ୍ତରରେ ଜିଲ୍ଲା ସଭାପତି ମନୋନୟନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି।
ଯେଉଁମାନେ ରାହୁଲ ଗାନ୍ଧୀଙ୍କର ବିଚାରଧାରାକୁ ସମର୍ଥନ କରୁଛନ୍ତି, ଯେଉଁମାନେ କଂଗ୍ରେସର ସ୍ୱାଧୀନ ଚେତା ବିଚାରଧାରାକୁ ସମର୍ଥନ କରୁଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ଯେଉଁମାନେ ଭାରତୀୟ ଜାତୀୟ କଂଗ୍ରେସକୁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସହଯୋଗ ଚାହୁଁଛନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ ସାଙ୍ଗରେ ମିଶି ସେମାନେ ଓଡ଼ିଶାର ଭାଗ୍ୟ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଜିଲ୍ଲାର ଏବଂ ନିଜ ନିର୍ବାଚନ ମଣ୍ଡଳୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଚାହୁଁନ୍ତି, ସେଇଭଳିଆ ଛାତ୍ରମାନଙ୍କୁ ଅନୁରୋଧ, ସେମାନେ ଆମ ଛାତ୍ର ନେତାମାନଙ୍କର ସହିତ ସମ୍ପର୍କ କରନ୍ତୁ, ଜିଲ୍ଲାର ଆମ କମିଟିମାନଙ୍କ ସାଙ୍ଗରେ ସମ୍ପର୍କ କରନ୍ତୁ, ଏନ୍ଏସ୍ୟୁଆଇ ସାଙ୍ଗରେ, ୟୁଥ୍ କଂଗ୍ରେସ ସାଙ୍ଗରେ, ଆମ ପାର୍ଟିର ଯେଉଁମାନେ ବଳିଷ୍ଠ ଲୋକ ଅଛନ୍ତି ତାଙ୍କ ସହିତ ସମ୍ପର୍କ କରନ୍ତୁ ଏବଂ ନିର୍ବାଚନର ଛାତ୍ର କଂଗ୍ରେସ ନିର୍ବାଚନ ରଣଭୂମିରେ ସମସ୍ତେ ସଜବାଜ ହେଇକି ଆସନ୍ତୁ। କିନ୍ତୁ ମନେ ରଖନ୍ତୁ, ଆଡ଼ମ୍ବରପୂର୍ଣ୍ଣ ନୁହଁ, ଗଣ୍ଡଗୋଳ ନାହିଁ, ହିଂସାତ୍ମକ ବ୍ୟବହାର ନୁହଁ, କେବଳ ଗଣତାନ୍ତ୍ରିକ ହିସାବରେ ନିଜର କଥା, ନିଜର ଅନୁଭବ, ଛାତ୍ରମାନଙ୍କର ସମସ୍ୟାକୁ ଉପସ୍ଥାପନ କରି ନିଜ ଭାଷଣ ଜରିଆରେ, ନିଜର କର୍ତ୍ତବ୍ୟ ଜରିଆରେ ସମସ୍ତଙ୍କୁ ସଂଗଠିତ କରିବାର, ସଂଗଠନ କରିବାର ଶିକ୍ଷା ଛାତ୍ର ସଂଘ ସଂସଦ ନିର୍ବାଚନରେ ମିଳିଥାଏ।
ସଂଗଠିତ କରିକିରି ଆପଣମାନେ ନିର୍ବାଚନ ଜିତିବେ, କାଲି ଭବିଷ୍ୟତ ହେବେ।
ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ପକ୍ଷରୁ ଓୟୁଏଟି ଭିସି ଚୟନରେ ଅନିୟମିତତାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଆବାହକ ବିଭୂତି ଭୂଷଣ ମହାପାତ୍ର କହିଛନ୍ତି ଯେ ବାରମ୍ବାର ଏନେଇ କୁଳାଧିପତିଙ୍କୁ ଜଣାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। 10 ବର୍ଷ ପ୍ରଫେସର ପଦବୀରେ ରହି ମଧ୍ୟ କାମ ନ କରିବା ଏବଂ ଏଭଳି ଅନେକ ଅଭିଯୋଗକୁ ନେଇ ପୁଣି ସ୍ୱର ଉଠାଇଛି ସଂଘ।
ଯେ କୁଳପତି ଯିଏ ଅଛନ୍ତି ପ୍ରଭାତ ରାଉଳ, ତାଙ୍କ ନାମରେ ଆଗରୁ ବାରମ୍ବାର ମାଳ ମାଳ ଅଭିଯୋଗ ହେଇ ଆସୁଥିଲା। ତାଙ୍କ ନାଁରେ ଭିଜିଲାନ୍ସ ଇନକ୍ୱାରି ମଧ୍ୟ ଅଛି। ଏନ୍ଆର୍ଆଇ କୋଟାରେ ଆଡ଼ମିସନରେ ଦୁର୍ନୀତି ହେଇଥିବାର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। ଆରଟିଆଇରେ ତଥ୍ୟ ନ ଦେବାର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। ୱାଇଫାଇ, ଯେଉଁ କ୍ୟାମ୍ପସର ୱାଇଫାଇ ବ୍ୟବସ୍ଥା ବିଏସ୍ଏନ୍ଏଲ୍କୁ ନ ଦେଇ ଟିସିଆଇଏଲ୍ ବୋଲି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେବାର ତାଙ୍କ ନାମରେ ଅଭିଯୋଗ ଅଛି। ଏବଂ ବିଏସ୍ଏନ୍ଏଲ୍ ମଧ୍ୟ ଯେଉଁ ଅଭିଯୋଗ ଆଣିଥିଲା, ଗୋଟେ ସରକାରୀ ସଂସ୍ଥା ବିଏସ୍ଏନ୍ଏଲ୍ ଯେଉଁ ଅଭିଯୋଗ ଆଣିଥିଲା, ତାର ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ହୋଇନାହିଁ। ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିରେ ଓୟୁଏଟିର ଯେଉଁ ଷ୍ଟାଚ୍ୟୁଟି ଅଛି, ସେ ନିୟମର ଉଲ୍ଲଂଘନ ହେଇଥିବା ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। କେବଳ ସେତିକି ନୁହେଁ, ଜାଲ ନେଟ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଶିକ୍ଷକଙ୍କ ଉପରେ ଯାଞ୍ଚ କମିଟି ବସାଇବା ବଦଳରେ ସେମାନଙ୍କୁ ପଦୋନ୍ନତି ଦେଇଥିବାର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। ଏବଂ 17 ଜଣ କେଭିକେ ହେଡ଼୍ଙ୍କ ନିଯୁକ୍ତି ଠିକ୍ ନଥିବା ଆଇସିଏଆର୍ ଦର୍ଶାଇବା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଭିସି ମହୋଦୟ ନୀରବ ରହିବାର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଅଛି। ଏ ଅଭିଯୋଗ କେବଳ ଗପ ନୁହେଁ, ଏହା ସତ। ପୂର୍ବରୁ ବାରମ୍ବାର ବିଭିନ୍ନ ସଚେତନ ନାଗରିକମାନେ, ପୂର୍ବତନ ଛାତ୍ରମାନେ ଏବଂ ବିଭିନ୍ନ ଲୋକ ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରି ଅଭିଯୋଗ କରି ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ସମସ୍ତ ଅଭିଯୋଗ ନେଇ ଯେଉଁ ସରକାର, ବର୍ତ୍ତମାନ ଯେଉଁ ଦଳର ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ଛାତ୍ର ସଂଗଠନ ଏବିଭିପି ମଧ୍ୟ ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରିସାରିଛି। କିନ୍ତୁ ଆମର ପ୍ରଶ୍ନ, ମହାମହିମ ରାଜ୍ୟପାଳ ଏବଂ ଓଡ଼ିଶା ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ, ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ ଏକ କମିଟି ବସାଇବା ପରିବର୍ତ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ନୂଆ ଭିସି ଚୟନ ନେଇ ମଧ୍ୟ ନିଷ୍ପତ୍ତି ନେଇପାରୁନାହାନ୍ତି?
ଆରପାରିରେ ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ। ବରିଷ୍ଠ ବିଜେଡି ନେତା ତଥା ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଆଜି ସକାଳ 11:30 ସମୟରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ତାଙ୍କର ବର୍ତ୍ତମାନ ହୃଦୟ ପ୍ରତିରୋପଣ କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କର କିଡନୀ ପ୍ରତିରୋପଣ ମଧ୍ୟ କରାଯିବାର ଯୋଜନା କରାଯାଇଥିଲା। ଢୋଲକିଆ କିଛି ମାସ ଧରି ଅସୁସ୍ଥତା ରହି ସଂଘର୍ଷ କରୁଥିଲେ। ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଆକସ୍ମିକ ବିୟୋଗରେ ନୂଆପଡ଼ା ଜିଲ୍ଲା ଏବଂ ଓଡ଼ିଶାର ବ୍ୟାପକ ରାଜନୈତିକ ସମାଜରେ ଶୋକର ଛାୟା ଖେଳିଯାଇଛି। ତେବେ କହି ରଖୁଛୁ, ଢୋଲକିଆ ପ୍ରଥମେ 2004 ମସିହାରେ ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ଆଦିବାସୀ ଏବଂ ଗ୍ରାମୀଣ ବିକାଶ ପାଇଁ ଏକ ପ୍ରମୁଖ ସ୍ୱର ପାଲଟିଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳର ବର୍ଷା ସମ୍ଭାବନା ରହିଛି ଏବଂ ବର୍ଷା ସହ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି 11 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ ଏବଂ 12 ତାରିଖରେ ରାୟଗଡ଼ା, କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ବନ୍ଧରେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେଉଛି। ପୁଣି ମୌସୁମୀ ନିମ୍ନ ଚାପରେଖା ବର୍ତ୍ତମାନ ଉତ୍ତର ଗୁଜୁରାଟ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ସହିତ ଓଡ଼ିଶାର ଗୋପାଳପୁର ଉପର ଦେଇ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରୁଛି। ଏଥିସହିତ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଆନ୍ଧ୍ର ଉପକୂଳର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି କିଛି ଘରୋଇ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ହେଲେ ପାଣିପାଗ ବିଭାଗ ଏ ସଂକ୍ରାନ୍ତରେ କିଛି ହେଲେ ସ୍ପଷ୍ଟ କରିନାହିଁ। ଯଦି ଲଘୁଚାପ ହୁଏ, ତେବେ ଆନ୍ଧ୍ରପ୍ରଦେଶ ଉପରେ ଅଧିକ ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।